ଅତାସାହି ଠାରୁ ହାତିଶୀଳା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ନିମ୍ନମାନର। ବଡ଼ ଠିକାଦାର ବୋଲି ମନ ଇଚ୍ଛା କରୁଛି କାମ। ମେଟାଲ କମ୍, ଡଷ୍ଟ ଅଧିକ ପକାଇ ହେଉଛି ରାସ୍ତା ନିର୍ମାଣ। ରାସ୍ତାର ଉଭୟ ସାଇଡ୍ରେ ପଡ଼ୁନି ମାଟି। ରାସ୍ତାର ସ୍ଥାୟିତ୍ୱକୁ ନେଇ ଉଠିଛି ପ୍ରଶ୍ନ। ମନ ଇଚ୍ଛା ହେଉଛି କାମ, କାର୍ଯ୍ୟସ୍ଥଳକୁ ଆସୁନାହାନ୍ତି କି ଅଧିକାରୀ? କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଅନ୍ତର୍ଗତ ଅତାସାହି ଠାରୁ ହାତିଶୀଳା ପର୍ଯ୍ୟନ୍ତ ଚାଲୁଥିବା ରାସ୍ତା ନିର୍ମାଣ କାମକୁ ନେଇ ବର୍ତ୍ତମାନ ଉଠିଛି ଗୁରୁତର ପ୍ରଶ୍ନଚିହ୍ନ। ସରକାରଙ୍କ ପକ୍ଷରୁ ଗ୍ରାମୀଣ ଅଞ୍ଚଳର ଯାତାୟାତ ସୁବିଧା ବଢ଼ାଇବା ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦରେ ଏହି ରାସ୍ତା କାମ ଆରମ୍ଭ ହୋଇଥିବା ସତ୍ତ୍ୱେ କାମର ଗୁଣମାନ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଦେଖାଦେଇଛି ଭାରି ଅସନ୍ତୋଷ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ଏହି ରାସ୍ତା ନିର୍ମାଣ କାମରେ ବଡ଼ ଠିକାଦାର ନିୟୋଜିତ ହୋଇଥିଲେ ମଧ୍ୟ କାମ ହେଉଛି ସମ୍ପୂର୍ଣ୍ଣ ମନମୁଖୀ ଭାବରେ। ନିର୍ମାଣରେ ଆବଶ୍ୟକ ମାନକ ଅନୁସରଣ କରାଯାଉନଥିବାରୁ ରାସ୍ତାର ଦୀର୍ଘସ୍ଥାୟିତ୍ୱ ଉପରେ ଗଭୀର ସନ୍ଦେହ ଜନ୍ମ ନେଇଛି। ମୁଖ୍ୟତଃ ରାସ୍ତା ନିର୍ମାଣ ସମୟରେ ଯେଉଁଠାରେ ପ୍ରୟୋଜନୀୟ ମେଟାଲ ପକାଯିବା ଦରକାର, ସେଠାରେ ମେଟାଲ କମ୍ ଓ ଡଷ୍ଟ ଅଧିକ ପକାଯାଉଥିବା ଦେଖିବାକୁ ମିଳୁଛି। ଏହାଫଳରେ ଅଳ୍ପ ସମୟରେ ରାସ୍ତା ଖରାପ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ସେହିପରି ରାସ୍ତାର ଉଭୟ ପାର୍ଶ୍ୱରେ ମାଟି ପକାଯାଉନଥିବାରୁ ରାସ୍ତାର ଭିତ୍ତି ଦୁର୍ବଳ ହେଉଛି ବୋଲି ଲୋକେ କହୁଛନ୍ତି। ଏ ପରିସ୍ଥିତିରେ ରାସ୍ତାର ସ୍ଥାୟିତ୍ୱକୁ ଗୁରୁତର ଭାବେ ପ୍ରଭାବିତ କରିପାରେ ବୋଲି ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାର୍ଯ୍ୟସ୍ଥଳରେ କୌଣସି ଦାୟିତ୍ୱଶୀଳ ଅଧିକାରୀ ନିୟମିତ ଭାବେ ନଜର ରହୁନଥିବା ଅଭିଯୋଗ ମଧ୍ୟ ଆସୁଛି। ଏଥିପାଇଁ ଠିକାଦାର ମନଇଚ୍ଛା କାମ କରୁଥିବା ଓ ନିୟମ କାନୁନକୁ ଅବହେଳା କରାଯାଉଥିବା କୁହାଯାଉଛି। ଏସବୁ ଅନିୟମିତତାକୁ ନେଇ ଅଞ୍ଚଳବାସୀ ମଧ୍ୟରେ ଦେଖାଦେଇଛି ଭାରି ଅସନ୍ତୋଷ। ସେମାନେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହିତ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏ ପରିପ୍ରେକ୍ଷୀରେ ପ୍ରଶାସନ କେବେ ସଚେତନ ହେବ ଓ କେବେ ଏହି ନିମ୍ନମାନର କାମ ଉପରେ ରୋକ ଲାଗିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।